ଜାମ୍ମୁ କାଶ୍ମୀରରେ ହେଲା ବଡ଼ ଭୂସ୍ଖଳନ। ରାସ୍ତା ନଥିବାରୁ ବାହା ହେବାକୁ ଚାଲି ଚାଲି ଗଲେ ବର। ଶହ ଶହ ଗାଡ଼ି ମାଟି ତଳେ ପୋତି ହୋଇଯାଇଛି। ବିଚରା ବର ଚାଲି ଚାଲି ବାହା ହେବାକୁ ଯାଉଛି। ଜାମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ରାମବନ ଜିଲ୍ଲାରେ ସ୍ଥିତି ଭୟଙ୍କର ହୋଇଛି। ରାସ୍ତାଘାଟ କାଦୁଅ, ଶହ ଶହ ଗାଡ଼ି ପୋତି ହୋଇପଡ଼ିଛି। ଘର ମାଟିରେ ମିଶିଯାଇଛି। ମେସିନରେ ରାସ୍ତା ବି ସଫା କରାଯାଉଛି। ହେଲେ ଜାତୀୟ ରାଜପଥ ନମ୍ବର 44 ବନ୍ଦ ଥିବାରୁ ଜଣେ ବରଙ୍କୁ ଚାଲି ଚାଲି ଯିବାକୁ ପଡ଼ିଛି ବାହା ହେବାକୁ, କାହିଁକି ନା ଗାଡ଼ି ଯିବା ସମ୍ଭବ ନୁହେଁ। ଆଉ ଏସବୁ ଭିତରେ ବରଯାତ୍ରୀଙ୍କ ସହ ବର ଜଣଙ୍କ 7ରୁ 8 କିଲୋମିଟର ଚାଲି ଚାଲି ବିବାହ ମଣ୍ଡପରେ ପହଞ୍ଚିଛନ୍ତି। ବାହାଘର ପରେ ବି ନବବଧୂଙ୍କ ସହ ଚାଲି ଚାଲି ଘରକୁ ଫେରିଛନ୍ତି। ସୋସିଆଲ ମିଡିଆରେ ଏହି ସମୟର ଭିଡିଓ ଭାଇରାଲ ହେବାରେ ଲାଗିଛି। ତେବେ ଚାଲି ଚାଲି ଯିବାକୁ ନେଇ ବର ଜଣକ କହିଛନ୍ତି, ଆଜି ମୋର ବାହାଘର ଥିଲା। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ରାସ୍ତାଘାଟ ପୋତି ହୋଇପଡ଼ିଛି। ଫଳରେ ଆମେ ଚାଲି ଚାଲି ଯିବାକୁ ନିଷ୍ପତ୍ତି ନେଲୁ। ସକାଳ 6ଟାରୁ ଯାତ୍ରା ଆରମ୍ଭ କରିଥିଲୁ। କିଛି ସ୍ଥାନରେ ଗାଡ଼ି ପାର୍କ କରି 7ରୁ 8 କିଲୋମିଟର ଚାଲି ଚାଲି ଆସିଛୁ। 4ରୁ 5 ଘଣ୍ଟା ଲାଗିଲା। ଜାମ୍ମୁ କାଶ୍ମୀରରେ କିଛି ଦିନ ହେଲା ବର୍ଷା ଲାଗି ରହିଛି। ରବିବାର ବଡ଼ ଭୂସ୍ଖଳନ ହୋଇଥିଲା। ଏଥିରେ 5 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ବାଦଲଫଟା ବର୍ଷା ଯୋଗୁଁ ରାମବନରେ ଭୂସ୍ଖଳନ ହୋଇଥିବା ବେଳେ ପାହାଡ଼ ଧସି ଗାଁକୁ ମାଡ଼ି ଆସିଥିଲା। ଲୋକଙ୍କ ଘର ଉପରେ ପଡ଼ିଥିଲା ଏବଂ ଶହ ଶହ ଗାଡ଼ି ପୋତି ହୋଇଯାଇଥିଲା। ତେବେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। Bureau report, Odisha Bhaskar.